ପାହାଡ଼ରେ ଭୟଙ୍କର ବିସ୍ଫୋରଣ। ଘରୁ ବାହାରକୁ ବାହାରିବା ପାଇଁ ଭୟ ଲାଗୁଛି। କଳାମୁଗୁନି ପଥର ଖଣ୍ଡ ସବୁ ଏଣେତେଣେ ପଡୁଛି। ପଥର ଗୁଣ୍ଡ ଆସ୍ତରଣରେ ଗଛ, ଘର, ଜଳାଶୟ ପୋତି ହୋଇ ପଡୁଛି। ହେଲେ ପ୍ରଶାସନର ନିଘା ନାହିଁ। ପାହାଡ଼କୁ ଲିଜ୍ରେ ଦେଇଦେବା ପରେ ପ୍ରଶାସନ ଏବେ ନିଘୋଡ଼ ନିଦରେ। ଟାଙ୍ଗୀ ତହସିଲ ଅଧୀନ ବୃଷବନ୍ଧ ମୌଜାରେ ରହିଛି ବୃଷବନ୍ଧ ପାହାଡ଼। ପାହାଡ଼ର ଆୟତନ ପରିଧି ମୋଟ 16 ଏକର 910 ଡିସମିଲ। ସେଥିମଧ୍ୟରୁ 689 ପ୍ଲଟ ନମ୍ବରର 12 ଏକର ପାହାଡ଼କୁ 3 ମାସିଆ ଲିଜ୍ ସୂତ୍ରରେ କଳାମୁଗୁନି ପଥର ଖନନ କରିବା ପାଇଁ ଜାତୀୟ ରାଜପଥ ନିର୍ମାଣକାରୀ ସଂସ୍ଥା ଏମ୍ଏସ୍ସିପି ଅରୋରା ଇଞ୍ଜିନିୟର୍ସ ପ୍ରାଇଭେଟ ଲିମିଟେଡ୍କୁ ଅନୁମତି ମିଳିଥିଲା। ହେଲେ ସିପି ଅରୋରା ଠିକା ସଂସ୍ଥା ନିଜେ ଖଣିରେ ମୁଗୁନି ପଥର ଉତ୍ତୋଳନ ନ କରି ସ୍ଥାନୀୟ କ୍ରସର ମାଲିକଙ୍କୁ ସବଲିଜ୍ରେ ଦେଇଛନ୍ତି। ସବଲିଜ୍ଧାରୀମାନେ ବେଧଡ଼କ ଡିନାମାଇଟ୍ ବିସ୍ଫୋରଣ କରୁଥିବାରୁ ସ୍ଥାନୀୟ ଲୋକେ ଅସୁରକ୍ଷିତ ଅନୁଭବ କରୁଛନ୍ତି।
ଜବରଦସ୍ତି ଏମାନେ ବ୍ଲାଷ୍ଟିଂ କରୁଛନ୍ତି। ଜବରଦସ୍ତି ବ୍ଲାଷ୍ଟିଂ କରିକି ମାଲ ଉଠାନ୍ତି। ତାଙ୍କୁ ଅର୍ଡ଼ର କିଏ ଦେଉଛି? ପୋଲିସ ଯାଉଛନ୍ତି, ପୋଲିସ ସେମାନଙ୍କୁ ସପୋର୍ଟିଂ କରୁଛନ୍ତି। ପୋଲିସ ମାନେ ଆମର କଥା କେହି ବୁଝୁନାହାନ୍ତି। କେଉଁ କାନୁନ ନାହିଁ, କିଛି ନାହିଁ। ବ୍ଲାଷ୍ଟିଂ ସିପିଆର୍ଆର୍ କମ୍ପାନୀ କରୁଛି। ସିପିଆର୍ଆର୍ କମ୍ପାନୀ କାହାକୁ ଦେଇଛି, କିଏ ମାନେ ଏଜେଣ୍ଟ କାହାକୁ ଦେଇଛି, ସେମାନେ ବ୍ଲାଷ୍ଟିଂ କରୁଛନ୍ତି ସେଠି। ବ୍ଲାଷ୍ଟିଂ ପରେ ଆମର ଗଛ ବୃଛ କ୍ଷୟକ୍ଷତି ହେଉଛି, ଗଛ ବୃଛ କ୍ଷତି ହେଉଛି, ଜମି ବାଡ଼ି କ୍ଷତି ହେଉଛି, ସବୁ ସେଠି କ୍ଷତି ହେଉଛି।
ଜରିପୁଟ ମୌଜାରେ ଗୋଟେ ସରକାରୀ ପ୍ଲଟ୍ ଅଛି, ଯେଉଁଟାକି ସିପି ଅରୋରା କମ୍ପାନୀ ସେଇଟାକୁ ଲିଜ୍ ଆକାରରେ ନେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଇଲିଗାଲ। ତା ଚାରିପଟେ ଆମର ପ୍ରାଇଭେଟ୍ ଜମି ଅଛି, ଘର ଅଛି, ତା ପାଖାପାଖି ସ୍କୁଲ ଅଛି, ଗୋଟେ ଗାଁ ବି ଅଛି, ଜଳାଶୟ ବି ଅଛି, ଆମ ଚାଷ ଜମି ବି ଅଛି ମୋର ନିଜର। ସେମାନେ ବ୍ଲାଷ୍ଟିଂ କରିବା ଦ୍ୱାରା ଆମ ଚାଷ ଜମି କ୍ଷତି ହେଉଛି, ଜଳାଶୟ କ୍ଷତି ହେଉଛି, ସ୍କୁଲ ଫାଟିଲାଣି, ସେପଟେ ଯେଉଁ ପାଖ ଗାଁ ଅଛି ଜରିପୁଟ ଗାଁ, ସେ ଗାଁ ବି ଫାଟିଲାଣି।
ବୃଷବନ୍ଧ ପାହାଡ଼କୁ ଘେରି ରହିଛି 15ରୁ ଅଧିକ ଗାଁ। ବ୍ଲାଷ୍ଟିଂ ଦ୍ୱାରା କୂଅ ପୋଖରୀର ଜଳ ପ୍ରଦୂଷିତ ହେଉଛି। ବଡ଼ ବଡ଼ ହାଇୱା ରାସ୍ତାରେ ଯାଆସ କରୁଥିବାରୁ ରାସ୍ତାଗୁଡ଼ିକ ନଷ୍ଟ ହେଉଛି। ଅସୁରକ୍ଷିତ ରାସ୍ତାରେ ଯାତାୟାତ କରି ଅନେକ ସମୟରେ ଦୁର୍ଘଟଣା ହେଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ପ୍ରଶାସନ ନିକଟରେ ଏନେଇ ବାରମ୍ବାର ଅଭିଯୋଗ ପରେ ବି ସୁଧୁରୁନି ସ୍ଥିତି। ବ୍ଲାଷ୍ଟିଂକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଲୋକେ ଟାଙ୍ଗୀ ତହସିଲଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଖଣି ଅଧିକାରୀ ଜଗନ ବେହେରା।
ଅସୁବିଧା, ଗଛପତ୍ର ନଷ୍ଟ କରୁଛନ୍ତି, ମୁଣ୍ଡିଆ ଜବରଦସ୍ତ କରୁଛନ୍ତି। ଆମ ଜାଗାରେ କହିଲେ କହୁଛନ୍ତି କି ଆମେ ଏଠି ପୋତି ଦେବୁ, ଏଇଭଳିଆ ଧମକ ଦେଉଛନ୍ତି। ସେଥିଲାଗି ଆପଣ ଏଠି ଅଭିଯୋଗ କରୁଛୁ ଯେ ସେ ପୁରା ବନ୍ଦ କରନ୍ତୁ। ସେ ବ୍ଲାଷ୍ଟିଂ ଫାଷ୍ଟିଂ ଆଉ କିଛି କରିପାରିବେନି ନା ସେଠିକି ଯାଇପାରିବେନି ସେ ଜାଗାକୁ।
ମୁଁ ଆସିଛୁ ଆମର ଜନସେବା କମିଟି ପାଇଁ। ଆମର ମୁଣ୍ଡିଆ ବହୁତ କ୍ଷତି ହେଉଛି। ଆମର ଜଙ୍ଗଲ ବାଡ଼ି, ବିଲ ବାଡ଼ି ସବୁ କ୍ଷତି ହେଉଛି। 40 ଟନ, 50 ଟନ ମାଲ ହୁଅନ୍ତି, ରାସ୍ତା ବି କ୍ଷତି ହେଉଛି। ସେଇ ନିମନ୍ତେ ଆମେ ଆସିଛୁ।
ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଗ୍ରାମବାସୀ ନିଜେ ଖଣି ବନ୍ଦ କରିବା ସହ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଟାଙ୍ଗୀରୁ ସରୋଜ ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।